ନମସ୍କାର, ଆପଣଙ୍କୁ ଶାଶୁ ବୋହୂ ହାଣ୍ଡିଶାଳକୁ ସ୍ୱାଗତ ଜଣାଉଛି। ଆପଣ ପ୍ରଥମେ ଦେଖିଲେ ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ଡାଲମା। କାରଣ ମୋ ବଡ଼ ନଣନ୍ଦେଇ ଆସିଥିଲେ, ସିଏ ତ ନନଭେଜ୍ ଖାଆନ୍ତିନି, ତ ତାଙ୍କ ପାଇଁ ସାଧାରେ ସବୁ ହେଇଥିଲା, ଯେଉଁଟାକି ତାଙ୍କର ସବୁ ଫେଭରେଟ୍ ଆଇଟମ୍। ଆଉ ଏବେ ଆପଣ ଦେଖିପାରିବେ ମୋ ସାନ ଭାଣିଜୀ ବି ଆସିଛି, ତା ପାଇଁ ଟିକେ ଭଣ୍ଡା ଆଉ ଡାଲି ସିଝା ସବୁ କରିକି ତାକୁ ଟିକେ ଭଲକିନି ଚକଡ଼ିକି ରଖିଦେଉଛି। ତାପରେ ଏବେ ଆମର ଆସିଲା ଆମ ମାନେ ମାଛ। ଆମର ମାଛ ଟିକେ ହେବନି, ସେମିତି କ'ଣ ହେଇପାରିବ? ତ ଦେଖନ୍ତୁ, ମୁଁ କରିବି ମାଛ ବେସର। ସେଇଥିପାଇଁ ରସୁଣ, ତାପରେ ସୋରିଷ, କଳା ସୋରିଷ ଆଉ ଗୋଟା ଜିରା। ତାପରେ ଆପଣ ତ ଜାଣିଥିବେ ମୋତେ ତ ବହୁତ ରାଗ ପସନ୍ଦ, ମୋ ଶାଶୁଙ୍କୁ ବି ବହୁତ ରାଗ ପସନ୍ଦ। ତା ଦେହରେ ଟିକେ ଶୁଖିଲା ଲଙ୍କା ବି ପକାଇଦେଲି। ଏବେ ତାକୁ କ'ଣ କରିବି ନା, ମୁଁ ତାକୁ ଆଗ ଶୁଖିଲାରେ ଟିକେ ଗ୍ରାଇଣ୍ଡ କରିଦେବି। ତାପରେ ତାକୁ ଆଉଥରେ ପାଣି ଦେଇକି ମୁଁ ତାକୁ ଆଉଥରେ ଭଲସେ ତା'ର ପେଷ୍ଟଟା ବନେଇଦେବି। ଦେଖନ୍ତୁ, ପେଷ୍ଟଟା ବଢ଼ିଆ ସେ ବନିଗଲା। ଏବେ କ'ଣ କରିବି, କଡ଼େଇକୁ ପୁରା ଜୋର ତତେଇକି ତା ଦେହରେ ସୋରିଷ ତେଲ ପକେଇକି ଗରମ କରିଦେବି। ସେ ଭଲସେ ପୁରା ଟକମକ ହେଇକି ପୁରା ଗରମ ତେଲ ପୁରା ହେଇଗଲେ ସୋରିଷ ତେଲଟା, ତା ଦେହରେ ମାଛ ଗୁଡ଼ାକୁ ସବୁ ଭଲ କରିକି ମୁଁ ଭାଜିଦେବି। ଆପଣ ଦେଖନ୍ତୁ, ମୁଁ ମାଛ ଦେହରେ କ'ଣ କରେ ନା, ସବୁବେଳେ ଟିକେ ଲୁଣ ହଳଦୀ ତ ସମସ୍ତେ ଗୋଳାନ୍ତି, ମୁଁ ବି ଟିକେ ତା ଦେହରେ ଏକ୍ସଟ୍ରା ଟିକେ ଲଙ୍କାଗୁଣ୍ଡ ବି ବେଳେବେଳେ ଟିକେ ପକାଇଦିଏ। ବଢ଼ିଆ ତାର ଟେଷ୍ଟଟା ବଢ଼ିଆ ଲାଗେ, ଖାଲି ମାଛ ଭଜା ଖାଇଲେ ବି ବଢ଼ିଆ ଲାଗେ। ତ ଏମିତି କରିକି ଏବେ ସବୁତକ ମାଛ ଭାଜିଦେବି ମୁଁ, ଆପଣ ଦେଖିପାରୁଥିବେ। ଆଉ ଗୋଟେ କଥା, ଯେତେବେଳେ ଆପଣ ଗରମ ତେଲରେ ମାଛ ପକାଉଛନ୍ତି, ଆପଣ ବେଶୀ ଦୂରରେ ଥାଇକି ପକାଇବେନି, ନହେଲେ ତେଲଟା ଛିଟକିକି ସବୁଆଡ଼େ ତ ହେବ ହିଁ ହେବ, ତା ସହିତ ଆପଣଙ୍କର ହାତ ଗୋଡ଼ରେ ତେଲ ବି ପଡ଼ିଯିବାର ସମ୍ଭାବନା ଅଛି। ତ ଆପଣ ଏଇନେ ଦେଖିପାରିବେ ମାଛ କେତେ ବଢ଼ିଆ ସେ ଭାଜି ହେଇଗଲା, ପୁରା ଛାଣିଲା ଭଳିଆ। ଆପଣ ଚାହିଁଲେ ଏମିତିକା ବି ସାଇଡ଼୍ରେ ଲୁଣ ଲଙ୍କା ଲଗେଇକି ପଖାଳ ସହିତ ଆପଣ ଖାଇପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ସେ ମୋ ମାଛ ଗୁଡ଼ା ସବୁ ଭାଜି ହେଇଗଲା, ପୁରା କଡ଼କଡ଼ କରିକି। ତ ସେଇଭଳି ଭାବରେ ବାକି ସବୁ ମାଛ ବି ମୁଁ ଗୋଟେ ଗୋଟେ କରିକି ତାକୁ ପକେଇକି ପୁରା ଭଲକିନି କଡ଼ା କରିକି ଭାଜିଦେବି। ଦେଖନ୍ତୁ, ତ ଏବେ ତ ସବୁ ମାଛ ଭଜା ସବୁ ସରିଯାଇଛି। ଏବେ ମୁଁ କ'ଣ କରିବି, କଡ଼େଇରେ ଆଉ ଥରେ ଟିକେ ସୋରିଷ ତେଲ ପକେଇକି ପଞ୍ଚ ଫୁଟଣ ଦେବି। ତାପରେ ଆମ ବାରିର ଟିକେ ଭୃସୁଙ୍ଗ ପତ୍ର ପକେଇଦେବି। ଭୃସୁଙ୍ଗ ପତ୍ର ପକେଇଲେ ସୋରିଷ ମାଛରେ ଭାରି ସୁଆଦିଆ ଲାଗେ ଆଉ ଭାରି ବାସ୍ନା ବି ହୁଏ। ତ ଏବେ ଦେଖନ୍ତୁ, ସିଏ ତ ବଢ଼ିଆ ସେ ଫୁଟି ଆସୁଛି। ତା ଦେହରେ ମୁଁ କଟା ହେଇଥିବା ପିଆଜ ଟିକେ ପକେଇଦେବି, ତାକୁ ଭଲସେ ଆଉ ଟିକେ ଭାଜିଦେବା। ତାପରେ ଏବେ କଟା ହେଇଥିବା ଟମାଟୋକୁ ବି ଟିକେ ପକେଇଦେବି, ସେସବୁକୁ ବି ଆଉ ଥରେ ଟିକେ ଭଲକିନି ମିଶେଇଦେବି। ଏବେ ତା ଦେହରେ ମୁଁ କ'ଣ କରିବି, ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ, ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ଭଲକିନି ତାକୁ ଆଉ ଥରେ ମିଶେଇକି ଭାଜିଦେବି। ଟିକେ ପିଆଜ ଟମାଟୋ ଏସବୁ ଟିକେ ଭଲକିନି ମିଶିଗଲେ, ଟିକେ ନରମ ହେଇଗଲେ, ତାପରେ ଆମେ ବେସରଟାକୁ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ମିଶିଯାଇଛି। ଦେଖନ୍ତୁ, ଏମିତିକା ତାକୁ ଏପଟ ସେପଟ କରିକି ଟିକେ ଭଲକିନି ମିଶେଇ ଦେଲା ପରେ ଏବେ କ'ଣ କରିବା, ଆମେ ଯେଉଁ ସୋରିଷକୁ ବାଟିଥିଲେ ସେ ସୋରିଷକୁ ଆଣିକି ୟା ଦେହରେ ମିଶେଇଦେବା। ଆଉ ଜାଣନ୍ତୁ, ସୋରିଷ ଯେତେବେଳେ ଆପଣ ପକାଉଛନ୍ତି ତାକୁ ବେଶୀ ସମୟ କଷିବେନି, କଷିଲେ ସେଇଟା ତା ନିଜ ସ୍ୱାଦଟାକୁ ହଜେଇକି ସେଇଟା ବେଶୀ ପିତା ଉଠିଯିବ। ତ ସେଇଥିପାଇଁ ମୁଁ ତାକୁ ଟିକିଏ ଏପଟ ସେପଟ କରିକି ତା ଦେହରେ ସାଙ୍ଗେ ସାଙ୍ଗେ ଗରମ ପାଣି ମୁଁ ପକାଇଦେବି। କୁହନ୍ତି କି ଗରମ ପାଣିଟା ତରକାରୀରେ ପକାଇଲେ ତା ସ୍ୱାଦଟା କେଉଁଠି 2 ଗୁଣା ଅଧିକ ବଢ଼ିଯାଏ। ସେଇଥିପାଇଁ ଦେଖନ୍ତୁ, ମୁଁ ଗରମ ପାଣି ବସେଇଥିଲି, ଏବେ ସେଇଥିରେ ଆବଶ୍ୟକ ଅନୁସାରେ ଗରମ ପାଣି ପକାଇଦେଲି। ତ ଏବେ କ'ଣ କରିବା, ସେ ଗରମ ପାଣିଟା ଟିକେ ଫୁଟିଲା ପରେ ଯେଉଁ ଭଜା ହେଇଥିବା ମାଛକୁ ପକାଇବା। ତ ତା ପୂର୍ବରୁ ସୋରିଷ ମାଛ କରୁଛନ୍ତି ମାନେ ଟିକେ ଖଟା ଖଟା ନହେଲେ ଭଲ ଲାଗେନି, ଯେଉଁଟାକି ଆମ୍ବୁଲ ହଉ, ତେନ୍ତୁଳି ହଉ, ଘରେ ଆପଣ ଯେଉଁଟା ବି ଥିବ ସେଇଟା ପକାଇ ପାରିବା। ମୋ ପାଖରେ ଆମ୍ବୁଲ ଥିଲା, ମୁଁ ଆମ୍ବୁଲ ପକାଇଦେଲି। ଆଉ ଏବେ ଦେଖନ୍ତୁ, ମାଛ ଭଜା ଗୋଟେ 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 କରିକି ମୁଁ ତା ଦେହରେ ପକାଇଦେବି। ଏ ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ତାକୁ ପକାଇଦେଲି। ଏବେ କ'ଣ କରିବି, ମାଛ ଗୁଡ଼ାକୁ ସବୁ ଟିକେ ସେ ଝୋଳ ଭିତରେ ଟିକେ ଭଲସେ ମିଶେଇଦେବି। ମିଶେଇ ଦେଲା ପରେ ଏବେ ଅପେକ୍ଷା କରିବି ଟିକେ ଭଲକିନି ଫୁଟିଯାଉ। ଫୁଟିଗଲା ପରେ ମୁଁ ତା ଦେହରେ କ'ଣ କରିବି, ଟିକେ ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ନ ପକାଇଲେ କ'ଣ ଚଳିବ? ଧନିଆ ପତ୍ର ସବୁଥିରେ ଟିକେ ପଡ଼ିଲେ ଭାରି ସୁଆଦିଆ ଲାଗେ। ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ରହୁଛି ମୁଁ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।